ଆସିବା ସମ୍ପୂର୍ଣ୍ଣ ଖବରକୁ। ଫୁଟବଲ ମ୍ୟାଚ୍ ପରେ ବଡ଼ ଧରଣର ହିଂସା, ପ୍ରାଣ ହରାଇଲେ 170ରୁ ଅଧିକ ଲୋକ ଆଉ 100ରୁ ଅଧିକ ଲୋକଙ୍କର ଚାଲିଛି ଚିକିତ୍ସା। ଇଣ୍ଡୋନେସିଆରେ ଇଷ୍ଟ ଜାଭାସ୍ଥିତ କାଞ୍ଜୁରହାନ ଷ୍ଟାଡିୟମରେ ଚାଲିଥିଲା ଆରେମା ଏଫ୍ସି ଏବଂ ପେସାବାୟା ସୁରବାୟା ମଧ୍ୟରେ ମ୍ୟାଚ୍। ଆରେମା ଏଫ୍ସିର ପରାଜୟ ପରେ ସମର୍ଥକମାନେ ଷ୍ଟାଡିୟମ ଭିତରକୁ ଧସେଇ ପ୍ରବେଶ କରିଥିଲେ ଆଉ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ ଓ ଗ୍ୟାସ୍ ପ୍ରୟୋଗ କରିଥିଲା ଲୋକଙ୍କୁ ବୁଝାଇବା ପାଇଁ ଏବଂ ଅଟକାଇବା ପାଇଁ। କିନ୍ତୁ ଦଳାଚକଟା ଓ ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଅନେକଙ୍କର ଜୀବନ। ସପ୍ତାହେ ପାଇଁ ଇଣ୍ଡୋନେସିଆ ଲିଗ୍ ଉପରେ ରୋକ ଲାଗିଥିବା ବେଳେ ଏହାକୁ କଳାଦିନ କହିଛି ଫିଫା। ସେ ନେଇ ଛାନଭିନ ଆରମ୍ଭ ହୋଇଛି।
ଜୀବନ ନେଲା ଫୁଟବଲ ମ୍ୟାଚ୍, ଷ୍ଟାଡିୟମ ପାଲଟିଲା ରଣକ୍ଷେତ୍ର, ହିଂସା ନେଲା ଉଗ୍ର ରୂପ, ଦଳା ଚକଟାରେ 170ରୁ ଅଧିକ ମୃତ। ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ଭିଡ଼। କିଏ ଜିତିବ, କିଏ ହାରିବ, କାହାର ହେବ ଜିତାପଟ, ସେ ନେଇ ଲାଗି ରହିଥିଲା ଉତ୍କଣ୍ଠା। ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିଲା ଫୁଟବଲ ମ୍ୟାଚ୍। ଅରେମା ଏଫ୍ସିକୁ 3-2ରେ ପରାସ୍ତ କଲା ଟିମ୍ ପାସେବାୟା ସୁରବାୟା। ଆଉ ଏହାପରେ ଯାହା ହେଲା ତାହା ଭୁଲିବା ଅସମ୍ଭବ। ଫୁଟବଲ ମ୍ୟାଚ୍ ନେଇଥିଲା ବଡ଼ ଧରଣର ହିଂସାର ରୂପ ଆଉ ପ୍ରାଣ ହରାଇଲେ 174ରୁ ଅଧିକ ଲୋକ, ଆହତ ହେଲେ 100ରୁ ଅଧିକ। ଇଣ୍ଡୋନେସିଆର ଇଷ୍ଟ ଜାଭାସ୍ଥିତ କାଞ୍ଜୁରୁହାରାନ ଷ୍ଟାଡିୟମରେ ଚାଲିଥିଲା ଇଣ୍ଡୋନେସିଆର ଶ୍ରେଷ୍ଠ ଲିଗ୍ ବିଆର୍ଆଇ ଲିଗ୍ 1। ସାମ୍ନାସାମ୍ନି ହୋଇଥିଲେ ଆରେମା ଏଫ୍ସି ଓ ପାସେବାୟା ସୁରବାୟା। ସବୁକିଛି ଠିକ୍ଠାକ୍ ଥିଲା। ଆରେମା ଏଫ୍ସିକୁ 3-2 ଗୋଲରେ ପରାସ୍ତ କରିଥିଲା ପାସେବାୟା ସୁରବାୟା। ପରାଜିତ ହୋଇଥିବା ଆରେମା ଏଫ୍ସିର ସମର୍ଥକମାନେ ଏହାପରେ ପାଲଟିଥିଲେ ରକ୍ତମୁଖା ଆଉ ଜଣକ ପରେ ଜଣେ ସଭିଏଁ ଷ୍ଟାଡିୟମ ଭିତରକୁ ଜବରଦସ୍ତ ପଶିଥିଲେ। ସ୍ଥିତି ଏଭଳି ହୋଇଥିଲା, ଷ୍ଟାଡିୟମ ଭିତରେ ଧସେଇ ପଶିଥିଲେ ଆରେମା ଏଫ୍ସିର ହଜାର ହଜାର ସମର୍ଥକ। ଷ୍ଟାଡିୟମରେ ଦଳା ଚକଟା ଆରମ୍ଭ ହୋଇଗଲା। ଜଣକ ପରେ ଜଣେ ଚଢ଼ି ଚାଲି ଯାଉଥିଲେ ଅନେକ ଲୋକ। କାହାର ତଳେ ପଡ଼ି ଜୀବନ ଚାଲିଗଲା ତ ଆଉ କିଏ ଅଣନିଶ୍ୱାସୀ ହୋଇ ଟଳି ପଡ଼ିଲା। ବାଦ ପଡ଼ିଲେନି ମହିଳା, ବୟସ୍କ କି ଛୋଟ ପିଲା। ମୃତକଙ୍କ ମଧ୍ୟରେ ଅଛନ୍ତି ଅନେକ ପୋଲିସ କର୍ମୀ। ତେବେ କୌଣସି ଫୁଟବଲ ଖେଳାଳି ମୃତାହତ ହୋଇନଥିବା ଜଣାପଡ଼ିଛି। ଦେଖୁ ଦେଖୁ ଷ୍ଟାଡିୟମରେ ଜଣକ ପରେ ଜଣଙ୍କର ମୃତ୍ୟୁ ହୋଇଗଲା। ଜୀବନ ବଞ୍ଚେଇବା ପାଇଁ କେହି କେହି ଧାଇଁ ପଳାଉଥିଲେ। କୋଳାହଳ ଭିତରେ ଲିଭି ଯାଉଥିଲା ଗୋଟିଏ ପରେ ଗୋଟିଏ ଜୀବନ ଦୀପ। ଫୁଟବଲ ମ୍ୟାଚ୍ର ନିର୍ଣ୍ଣାୟକ ଲଢ଼େଇ ଯେ ଏଭଳି ରୂପ ନେବ ତାହା କାହାକୁ ବା ଜଣାଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା, ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। କୁହାଯାଉଛି ଷ୍ଟାଡିୟମରେ 50ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅନେକ ଲୋକ। ତେବେ ମୃତ୍ୟୁ ସଂଖ୍ୟା ବଢ଼ିବା ଅନୁମାନ କରାଯାଉଛି। ଏଭଳି ଖବର ପାଇବା ପରେ ଆଲର୍ଟକୁ ଆସିଥିଲା ପୋଲିସ ପ୍ରଶାସନ। ଅଧିକ ଫୋର୍ସ ମଗାଯାଇ ସ୍ଥିତି ନିୟନ୍ତ୍ରଣ କରାଯାଇଥିଲା। ସେପଟେ ଆହତଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସର କରାଯାଇଥିଲା ଲମ୍ବା ଲାଇନ୍। ଦେଖନ୍ତୁ କିଭଳି ଆମ୍ବୁଲାନ୍ସରେ ଜଣକ ପରେ ଜଣକୁ ହସ୍ପିଟାଲ ନିଆଯାଉଛି। ଆଉ ହସ୍ପିଟାଲରେ ଖାଲି ନାହିଁ କୌଣସି ବେଡ୍। ଆହତଙ୍କ ଚିକିତ୍ସା ଚାଲିଛି। କିଏ ପରିବାର ଲୋକଙ୍କୁ ହରାଇ କାନ୍ଦୁଛି ତ ଆଉ କିଏ ନିଜର ପ୍ରିୟଜନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି। ସମସ୍ତେ ଏଇଠି ଦୁଃଖରେ ମ୍ରିୟମାଣ। ଯେଉଁମାନେ ବର୍ତ୍ତି ଯାଇଛନ୍ତି ସେମାନେ କହିଛନ୍ତି ସଂଘର୍ଷର ଲୋମଟାଙ୍କୁରା କାହାଣୀ। କେହି କିଛି ବୁଝିବା ଆଗରୁ ଲୋକାରଣ୍ୟ ହୋଇଯାଇଥିଲା ଷ୍ଟାଡିୟମ। ଜଣକ ପରେ ଜଣେ ଷ୍ଟାଡିୟମ ଭିତରକୁ ପଶିଲେ ଆଉ ଦେଖୁ ଦେଖୁ ସବୁକିଛି ଓଲଟ ପାଲଟ ହୋଇଗଲା। ଷ୍ଟାଡିୟମ ବାହାରେ ଥିବା ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ କିଛି ଲୋକ। ସ୍ଥାନୀୟ ପୋଲିସର ସୂଚନା ଅନୁସାରେ ପରାଜିତ ଟିମ୍ର ପ୍ରଶଂସକମାନେ ପଡ଼ିଆ ଭିତରକୁ ଧସେଇ ପଶିଥିଲେ। ସେମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସ ବଳ ପ୍ରୟୋଗ କରିଥିଲା ଓ ଏହାପରେ ଦଳା ଚକଟା ଓ ଶ୍ୱାସରୁଦ୍ଧ ହୋଇ ଅନେକଙ୍କ ଜୀବନ ଚାଲିଗଲା। ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେଉଁଠି ଭୁଲ ରହିଲା ଏହାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହା ସହିତ ସପ୍ତାହକ ପାଇଁ ଫୁଟବଲ ଲିଗ୍କୁ ବାତିଲ କରିଛି ଇଣ୍ଡୋନେସିଆର ଫୁଟବଲ ଆସୋସିଏସନ। ସେପଟେ ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଛି କ୍ରୀଡ଼ା ଜଗତ, ସ୍ତବ୍ଧ ହୋଇଯାଇଛି ଇଣ୍ଡୋନେସିଆ। ଫିଫା ସଭାପତି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। Bureau report, news 18 Odia.
ଭୋଟ ଦେବ କଂଗ୍ରେସ, ବାଛିବ ନିଜର ନେତା। ଆଉ ଏଥିପାଇଁ ମଇଦାନରେ ଥିବା ଦୁଇ ସାଉଥ ଭେଟେରାନ ନିଜ ନିଜ ସପକ୍ଷରେ ସମର୍ଥନ ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରେସମିଟ୍ କରି ସଭିଏଁ ନିର୍ବାଚନରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ଖଡ଼ଗେ। ସମସ୍ତ କଂଗ୍ରେସ ନେତା ଓ କର୍ମୀ ଏକ ହୋଇ କାମ କରିବା ଜରୁରୀ ବୋଲି ଖଡ଼ଗେ କହିଛନ୍ତି। ଏପଟେ ନାଗପୁରରେ ପ୍ରଚାର କରିଛନ୍ତି ଥରୁର। କହିଛନ୍ତି, ଯିଏ ବି ଜିତିଲେ କଂଗ୍ରେସ ଜିତିବ।
କିଏ ସମ୍ଭାଳିବ କଂଗ୍ରେସ କମାନ, ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର? ସମର୍ଥନ ପାଇଁ ଅପିଲ କଲେ ଖଡ଼ଗେ। ଥରୁର ବି ଚଳାଇଛନ୍ତି ବିଜୟ ପାଇଁ ପ୍ରୟାସ।
कहना चाहूंगा कि कांग्रेस जिंदाबाद।
1998 ପରେ କଂଗ୍ରେସକୁ ମିଳିବ ଗାନ୍ଧୀ ପରିବାର ବାହାରୁ ନୂଆ ମୁଖିଆ। ଅକ୍ଟୋବର 17ରେ ହେବ ଏଆଇସିସି ଅଧ୍ୟକ୍ଷ ପାଇଁ ନିର୍ବାଚନ। ରେସ୍ରେ ଥିବା ଦୁଇ ସାଉଥ ଭେଟରାନ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ଆରମ୍ଭ ହୋଇଛି ଲଢ଼େଇ। ଥରୁରଙ୍କ ପରେ ପ୍ରେସମିଟ୍ କରି ସମର୍ଥନ ମାଗିଛନ୍ତି ଖଡ଼ଗେ। କହିଛନ୍ତି, 50 ବର୍ଷ ଧରି ମୁଁ କଂଗ୍ରେସରେ ରାଜନୀତି କରୁଛି।
ये तो जो 9300
ବିଜେପି ଏବଂ ଆରଏସ୍ଏସ୍ ବିରୋଧରେ ଲଢ଼େଇ ଜାରି ରଖିଛି। ଅନେକ ପଦପଦବୀରେ ରହିଛି, ପରାଜୟ ପରେ ବି କେବେ ପଛକୁ ହଟିନି।
डेलीगेट्स हैं वो तय करेंगे।
ଏବେ ଦେଶରେ ଅରାଜକତା ବୃଦ୍ଧି ପାଇଛି, ଦରଦାମ ବଢ଼ିଛି, ଧନୀ ଧନୀ ହେଉଛି ଆଉ ଗରିବ ଗରିବ ହେଉଛି। ଏଥିରୁ ମୁକୁଳିବା ପାଇଁ ପଡ଼ିବ, ଆଉ ଏଥିପାଇଁ ପରିବର୍ତ୍ତନ ଜରୁରୀ। କଂଗ୍ରେସକୁ ମିଳିବା ପାଇଁ ଯାଉଛି ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ये तो जो 9300
ଏଣୁ ସମସ୍ତ ପ୍ରତିନିଧି ଭୋଟ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ।
डेलीगेट्स हैं वो तय करेंगे।
ସମସ୍ତେ ଏକ ହୋଇ କାମ କରିବା ପାଇଁ ସମୟ ଆସିଛି। ଯୁବ, ବୟସ୍କ, ମହିଳା ସଭିଏଁ ଏକ ହେବା ଜରୁରୀ। କଂଗ୍ରେସ ନେତା ଏବଂ କର୍ମୀ ଏକ ହୋଇ କାମ କଲେ ଦେଶରେ ପରିବର୍ତ୍ତନ ସମ୍ଭବ ବୋଲି କହିଛନ୍ତି ଖଡ଼ଗେ।
ये तो जो 9000
ଆସନ୍ତା ଅକ୍ଟୋବର 17ରେ ହେବ ଏଆଇସିସି ଅଧ୍ୟକ୍ଷ ପାଇଁ ନିର୍ବାଚନ। ଅକ୍ଟୋବର 19ରେ ହେବ ଭୋଟ ଗଣତି। ଆଉ ସମର୍ଥନ ଦୃଷ୍ଟିରୁ ଖଡ଼ଗେ ନିର୍ବାଚନ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସେପଟେ ନିଜ ସପକ୍ଷରେ ପ୍ରଚାର ଆରମ୍ଭ କରିଛନ୍ତି ଶଶି ଥରୁର। କହିଛନ୍ତି, କଂଗ୍ରେସକୁ ଆଗେଇ ନେବା ପାଇଁ ହେଉଛି ଏହି ନିର୍ବାଚନ। ଯିଏ ବି ଜିତିଲେ କଂଗ୍ରେସ ହିଁ ଜିତିବ।
ये तो जो 9300 डेलीगेट्स हैं वो तय करेंगे। वो तय करने के बाद हमारी कमेटी बनेगी और जो चेंजेस हमारे पार्टी में होना है, क्योंकि ये इंटरनल मैटर है, घर का है, और जब घर में सभी जो मेंबर्स हैं वो कहेंगे और जो भी कमेटी बनेगी, जो भी पॉलिसी मैटर बनेगी, सबके सहमति से बनेगी और उसी को हम इंप्लीमेंट करेंगे।
चुनाव के कारण हमारे दोस्त, हमारे मित्रों जो है माध्यम में जो कांग्रेस पार्टी खत्म हुई लिख रहे थे आर्टिकल्स, जो कहते थे कि इसके बारे में ज़्यादा कुछ सोचने की ज़रूरत नहीं है, वो लोग अभी हमारे पार्टी के बारे में सोचने शुरू किया। अब हर रोज़ चर्चा हो रही है कांग्रेस पार्टी के बारे में, क्योंकि कोई और पार्टी नहीं है हमारे देश में जो इस किस्म के चुनाव पार्टी के नेतृत्व को तय करने के लिए चलाता है। मतलब बताइए कौन सी पार्टी? किसी को मालूम नहीं है कि मिस्टर नड्डा को कैसे चुन लिया, किसी को मालूम नहीं है कैसे दूसरे सारे पार्टी के नेताओं को चुन लेते हैं।
ନୂଆ ମୁଖିଆ ପାଇଁ ଭୋଟ ଦେବ କଂଗ୍ରେସ। ଏପଟେ ଜାରି ରହିଛି ଭାରତ ଯୋଡ଼ ଯାତ୍ରା। ଏହି ଯାତ୍ରାରେ ଆସନ୍ତା 6 ତାରିଖରେ ରାହୁଲ ଗାନ୍ଧୀଙ୍କ ସହିତ କର୍ଣ୍ଣାଟକରେ ସାମିଲ ହେବେ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାମିଲ ହୋଇପାରନ୍ତି। Bureau report, news 18 Odia.
ଦେଶକୁ କୃଷକମାନଙ୍କର ଆବଶ୍ୟକତା ରହିଛି, ଏହା ସଭିଏଁ ଜାଣିଛନ୍ତି। ତଥାପି ସେମାନେ ଆଜି ଅବହେଳିତ। ଚାଷୀଙ୍କୁ କେବେ ବି ନ୍ୟାୟ ମିଳୁନାହିଁ। ଏଣୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିହାର କୃଷିମନ୍ତ୍ରୀ ସୁଧାକର ସିଂ। କ୍ୟାବିନେଟ୍ରୁ ସୁଧାକର ଇସ୍ତଫା ପରେ ଏ ସମ୍ପର୍କରେ ବିସ୍ତୃତ ସୂଚନା ତାଙ୍କ ବାପା ଜଗଦାନନ୍ଦ ସିଂ। ବିହାର ଆରଜେଡିର ମୁଖ୍ୟ ହେଉଛନ୍ତି ଜଗଦାନନ୍ଦ। ତାଙ୍କ ପୁଅ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ହୋଇଥିଲେ କୃଷିମନ୍ତ୍ରୀ। ହେଲେ ଆଜି ସେ ଇସ୍ତଫା ଦେଇଛନ୍ତି। କହିଛନ୍ତି ବାପା ଜଗଦାନନ୍ଦ ଯେ ପୂର୍ବରୁ ସୁଧାକର ସିଂ ଏବଂ ନୀତିଶ କୁମାରଙ୍କ ମଧ୍ୟରେ ବିବାଦ ଲାଗି ରହିଛି, ଏଣୁ ସେ କ୍ୟାବିନେଟ୍ରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ଜୋର ଧରୁଛି। ସୁଧାକରଙ୍କ ଇସ୍ତଫା ପରେ ବିହାର ସରକାରଙ୍କୁ ସମାଲୋଚନା କରିଛି ବିଜେପି। ରାଜ୍ୟର ଚାଷୀଙ୍କୁ ନୀତିଶ ସରକାର ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। 2 ମାସରେ 2 ଜଣ ମନ୍ତ୍ରୀ ଇସ୍ତଫା ଦେଲେଣି। ଆଗକୁ ସ୍ଥିତି ଆହୁରି ଜଟିଳ ହେବ ବୋଲି କହିଛନ୍ତି ଭାରତୀୟ ଆଗକୁ ସ୍ଥିତି ଆହୁରି ଜଟିଳ ହେବ ବୋଲି କହିଛି ଭାରତୀୟ ଜନତା ପାର୍ଟି।
बिहार में अन्य है, केवल किसानों का स्वावलंबन के लिए ताकत देनी है, लेकिन शायद यह बात समय अनुकूल नहीं था, वह लोगों को परेशानी हो रही थी, इसलिए बिहार के कृषि मंत्री ने आज शुभ अवसर पर अपना इस्तीफा, अपना त्यागपत्र सौंप दिया है तेजस्वी जी को कि वो जहां चाहें इसको भेज दें।
दूसरा कि सुधाकर सिंह पर हम लोगों ने आरोप लगाया था कि बिहार राज्य खाद्य निगम का 12 करोड़ का बकाया इनके ऊपर है, इस कारण इनको जेल जाना पड़ा था और 60 लाख रुपया जमा करने पर इनको बेल मिला था। और जो नीतीश कुमार को भ्रष्टाचार में डूबे ऐसे मंत्री को अविलंब बर्खास्त करना चाहिए, तो ये भी कहीं ना कहीं मामला इससे जुड़ा हो सकता है।
ଗୁଜରାଟ ଦଖଲ ପାଇଁ ଜୋର ଲଗାଇଛି ଆମ୍ ଆଦମୀ ପାର୍ଟି। ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲ ଘନ ଘନ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆଜି ଗୁଜରାଟ ଗସ୍ତରେ ବଡ଼ ଦାବି କରିଛନ୍ତି କେଜରିୱାଲ। କହିଛନ୍ତି, ଗୁଜରାଟ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବଡ଼ ବିଜୟ ହେବ, ସରକାର ଗଢ଼ିବ ଆପ୍। ଗୁଇନ୍ଦା ରିପୋର୍ଟ ଏବଂ ବିଭିନ୍ନ ସର୍ଭେରେ ଏହା ଖୁଲାସା ହୋଇଛି। ଏହାକୁ ବିଜେପି ଏବଂ କଂଗ୍ରେସ ଭୟରେ ଅଛନ୍ତି। ଉଭୟ ଦଳ ଗୁପ୍ତ ବୈଠକ କରୁଥିବା କହିଛନ୍ତି କେଜରିୱାଲ। ସେପଟେ ପୁଣି ଥରେ ଦିଲ୍ଲୀ ମଡେଲ ଦୋହରାଇଛନ୍ତି କେଜରିୱାଲ। ଆପ୍ ସରକାର ଆସିଲେ ଗୁଜରାଟବାସୀଙ୍କୁ ମାଗଣାରେ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟସେବା ମିଳିବ ବୋଲି ସେ ଘୋଷଣା କରିଛନ୍ତି। ସେଭଳି ଦୈନିକ ପ୍ରତ୍ୟେକ ଗାଈଙ୍କର ଖର୍ଚ୍ଚ ପାଇଁ 40 ଟଙ୍କା ସରକାର ଯୋଗାଇ ଦେବେ ବୋଲି କେଜରିୱାଲ କହିଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ହେବ ଗୁଜରାଟ ବିଧାନସଭା ନିର୍ବାଚନ। ଏଥର ବିଜେପିକୁ କଂଗ୍ରେସ ସହିତ ଆମ୍ ଆଦମୀ ପାର୍ଟି ମଧ୍ୟ ଟକ୍କର ଦେବା ନେଇ ଚର୍ଚ୍ଚା ହେଉଛି।
जब से आईबी की रिपोर्ट आई है, बीजेपी वाले बहुत बुरी तरह से बौखलाए हुए हैं कि आम आदमी पार्टी की सरकार बन रही है। अब ये दोनों इकट्ठे हो गए, बीजेपी और कांग्रेस वाले दोनों इकट्ठे हो गए, दोनों की सीक्रेट मीटिंग चल रही है। कुछ भी करो आम आदमी पार्टी नहीं आनी चाहिए, ये लोग कह रहे हैं। इस बार बच के रहना है। पूरा गुजरात के अंदर आंधी चल रही है बदलाव की, सारा गुजरात बदलाव मांग रहा है। ऊपर वाले की कुछ कृपा हो रही है, ऊपर वाले की कुछ झाड़ू चल रही है, पूरे गुजरात में आंधी चल रही है। इस बार धोखा मत खा जाना, कांग्रेस को वोट मत दे देना, वोट बटने मत देना, कांग्रेस को वोट दे के बीजेपी को मत जिता देना। कांग्रेस को वोट देने का मतलब बीजेपी जीत जाएगी।
ଜାମ୍ମୁ କାଶ୍ମୀର ଉଧମପୁର ବସ୍ ଧମାକା ମାମଲାରେ ବଡ଼ ଖୁଲାସା। ହୀରାନଗର ସେକ୍ଟରରେ ଡ୍ରୋନ୍ରେ ପହଞ୍ଚିଥିଲା ବୋମା। ଏଭଳି ସୁରାକ ପୋଲିସକୁ ମିଳିବା ପରେ ଏବେ ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା। ଅନ୍ୟପଟେ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ହେଉଛି ମହମ୍ମଦ ଅସଲମ। ପୂର୍ବରୁ 10 ବର୍ଷ ଜେଲରେ ସଜା କାଟିଥିବା ଅସଲମ ଲସ୍କର ଏ ତୋଇବା ସହିତ ଜଡ଼ିତ। ଅସଲମ ସହିତ ଅନ୍ୟ 2 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଲସ୍କର ଏ ତୋଇବା ସହିତ ଜଡ଼ିତ ଥିବା ଅସଲମ ପାକିସ୍ତାନ ଲିଙ୍କ ବେଶ୍ ନିବିଡ଼। ସେଠାରେ ତାର ଜଣେ ଆତଙ୍କବାଦୀ ଭାଇ ମଧ୍ୟ ରହିଛି। ସେଠାରୁ ମିଳିଥିବା ନିର୍ଦ୍ଦେଶ ଅନୁସାରେ ଅସଲମ ବସ୍କୁ ଷ୍ଟିକି ବୋମା ଦ୍ୱାରା ଉଡ଼ାଇ ଦେଇଥିଲା। କେବଳ ଏତିକି ନୁହେଁ, ଅସଲମର ପେଡ଼ି ଖୋଲିବା ପରେ ପୋଲିସ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛି। ସେଠାରେ ଥିବା ମଜୁରିଆ ଭାବରେ ସେ ନିଜର ଆତ୍ମଗୋପନ କରିଥିଲା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଯୋଜନା ଅନୁଯାୟୀ ଅସଲମ ବିସ୍ଫୋରଣ ପାଇଁ ଯୋଜନା କରୁଥିଲା। ସିମଲାରେ ଥିବା ଅସଲମର ଏକ ସାଙ୍ଗକୁ ମଧ୍ୟ ପୋଲିସ ଗିରଫ କରିଛି। ଗତ 28 ଏବଂ 29 ତାରିଖରେ ଉଧମପୁରରେ 2ଟି ବୋମା ବିସ୍ଫୋରଣ ହୋଇଥିଲା। ଅସଲମ ବୋମା ବିସ୍ଫୋରଣ କରିବାରୁ ସିମଲାରୁ ଜାମ୍ମୁ ଯାଇଥିଲା। ତାକୁ ଉଧମପୁର ସ୍ଥିତ ରାମନଗରର ବସନ୍ତଗଡ଼ ଗାଁରୁ ଗିରଫ କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ଆଇସିୟୁରେ ସମାଜବାଦୀ ପାର୍ଟିର ସଂସ୍ଥାପକ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ। ଆଜି ମୁଲାୟମ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ମୁଲାୟମଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏନେଇ ସମାଜବାଦୀ ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ମେଦାନ୍ତ ହସ୍ପିଟାଲରେ ମୁଲାୟମଙ୍କୁ ଭେଟିଛନ୍ତି ପୁଅ ଅଖିଳେଶ ଯାଦବ ଓ ବୋହୂ ଡିମ୍ପଲ ଯାଦବ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏବଂ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ମୁଲାୟମଙ୍କର ଆରୋଗ୍ୟ କାମନା କରିଛନ୍ତି। 82 ବର୍ଷୀୟ ମୁଲାୟମ ଭାରତ ରାଜନୀତିର ଏକ ବଡ଼ ଚେହେରା। ଆଜି ଦୁଇ ମହାନାୟକଙ୍କର ଜୟନ୍ତୀ। ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀ ମାନେ ମନେ ପକାଉଛନ୍ତି ସାରା ଦେଶ। 1869 ମସିହାରେ ଆଜିର ଦିନରେ ଗୁଜରାଟ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସେହିପରି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ 1904 ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ଅହିଂସା ଆନ୍ଦୋଳନ ଇଂରେଜମାନଙ୍କୁ ଭାରତ ଛାଡ଼ିବା ପାଇଁ ବାଧ୍ୟ କରିଥିଲା। ସାରା ବିଶ୍ୱରୁ ଶାନ୍ତି ଓ ଅହିଂସାର ମାର୍ଗ ଦେଖାଇଛନ୍ତି ବାପୁ।
ସେହିପରି ଶାସ୍ତ୍ରୀଜୀ ଦେଶର ପ୍ରଧାନମନ୍ତ୍ରୀ ଥିବା ସମୟରେ ଦେଶ ପାକିସ୍ତାନ ସହିତ ଯୁଦ୍ଧ ଲଢ଼ି ନିଜର ପରାକ୍ରମ ଦେଖାଇଥିଲା। ଆଜି ସାରା ଦେଶ ଦୁଇ ଯୁଗ ପୁରୁଷଙ୍କର ସ୍ମୃତିଚାରଣ କରିଛି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 153ତମ ଜୟନ୍ତୀ। ଏନେଇ ଦେଶବାସୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିଭଳି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅନ୍ୟ ନେତା ମଧ୍ୟ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିପାଇଁ ରାଜଘାଟରେ କରାଯାଇଥିଲା ସ୍ୱତନ୍ତ୍ର ଆୟୋଜନ। ସର୍ବଧର୍ମ ସମନ୍ୱୟ ପ୍ରାର୍ଥନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସଂସଦ ଭବନରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା, ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ। ପୁଣି ଚମକିଲେ ସୂର୍ଯ୍ୟକୁମାର ଯାଦବ। 22 ବଲ୍ରୁ ଖେଳିଲେ 61 ରନ୍ର ଦମଦାର ଇନିଂସ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ରେ 237 ରନ୍ କରିଛି ଭାରତ। ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲେ ଦୁଇ ଓପନର। ଲୋକେଶ ରାହୁଲ 57 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ରୋହିତ ଶର୍ମା କରିଥିଲେ 43 ରନ୍। ଏହାପରେ ଆରମ୍ଭ ହୋଇଥିଲା ସୂର୍ଯ୍ୟକୁମାର ଯାଦବଙ୍କର ଦମଦାର ବ୍ୟାଟିଂ। ଗ୍ରାଉଣ୍ଡରେ ଚାରିଆଡ଼େ ଛକା ଚୌକା ବର୍ଷା କରି ବିପକ୍ଷ ବୋଲରଙ୍କର ନିଦ ହଜାଇ ଦେଇଥିଲେ ସୂର୍ଯ୍ୟକୁମାର ଯାଦବ। 22 ବଲ୍ରୁ କରିଥିଲେ 61 ରନ୍। ଏଥିରେ ଥିଲା 5ଟି ଛକା, 5ଟି ଚୌକା। ସେହିଭଳି ବିରାଟ କୋହଲି 49 ରନ୍ କରିଥିବା ବେଳେ ଦିନେଶ କାର୍ତ୍ତିକ କରିଥିଲେ 7 ବଲ୍ରୁ 17 ରନ୍। 238 ରନ୍ର ପିଛା କରୁଥିବା ଭ୍ରମଣକାରୀ ଟିମ୍କୁ ଲାଗିଛି ପ୍ରାରମ୍ଭିକ ଝଟକା। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବ ଭାରତ। ଶାରଦୀୟ ଦୁର୍ଗାପୂଜାର ଉଲ୍ଲାସ। ଆଜି ମହାମାୟାଙ୍କର ପବିତ୍ର ମହାସପ୍ତମୀ ପୂଜା। ଚକ୍ଷୁଦାନ ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ସେପଟେ ଆରମ୍ଭ ହୋଇଛି ଦଶହରା ବୁଲା। କଟକ ଭୁବନେଶ୍ୱର ପୂଜା ମଣ୍ଡପରେ 2 ବର୍ଷ ପରେ ଦେଖିବାକୁ ମିଳିଛି କେଜି କେଜି ସୁନା ରୂପାର ସମ୍ଭାର।
ଦଶଭୁଜା ସିଂହବାହିନୀ ମହିଷାମର୍ଦ୍ଦିନୀ, ଆୟୁଧରେ ସୁସଜ୍ଜିତା, ଅଳଙ୍କାରରେ ବିମଣ୍ଡିତା ମହାମାୟା। ମହାସପ୍ତମୀରେ ଚକ୍ଷୁଦାନ ପରେ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଏଭଳି ସୁଶୋଭିତ ବେଶରେ ଦର୍ଶନ ଦେଇଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ନବପତ୍ରିକା ପ୍ରବେଶ ପରେ ହୋଇଥିଲା ମାଙ୍କ ଘଟ ସ୍ଥାପନ। ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା କରାଯାଇ ହୋଇଥିଲା ସପ୍ତମୀ ବିହିତ ଷୋଡ଼ଶ ଉପଚାର ପୂଜା। ଧୂପ, ଦୀପ, ନୈବେଦ୍ୟ ସହ ପୂଜକଙ୍କ ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣ ଆଉ ଶ୍ରଦ୍ଧାଳୁଙ୍କ ଭକ୍ତିମୟ ଶ୍ରଦ୍ଧାରେ ଉଛୁଳି ଉଠିଛି ଶାରଦୀୟ ପରିବେଶ।
ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୁରା ବିଧିବତ ବିଷୟ ବିଷୟରେ ଯଥାବିହିତ ମାନେ ବିଧିରେ ପୂଜା ହୁଏ। 2 ବର୍ଷ ଭିତରେ କୋଭିଡ ଭିତରେ ଏ ବର୍ଷ ପରିବେଶ ବହୁତ ଭଲ ଲାଗୁଛି।
ବହୁତ ସୁନ୍ଦର ଲାଗିଲା ଏଇ ଉପଲକ୍ଷେ ଦର୍ଶନ କରିବା ପାଇଁ। ଆଜି ଅଷ୍ଟମୀ, ମୋ ମାମୁଁ ଘର ଏଠି। ସବୁ ବର୍ଷ ଆସେ, କିନ୍ତୁ କରୋନା ଉପଲକ୍ଷେ ଆସି ହଉନଥିଲା। ଆଜି ଆସିଲି, ବହୁତ ବଢିଆ ଲାଗିଲା। ଆଉ ଆଖି ଯେତେ ଭିଡ଼ ଥାଉ, ଯାହା ବି ଥାଉ, ମାଙ୍କୁ ଦର୍ଶନ କରିଦେଲେ ଆଖି ତ ଭରି ହେଇଯାଏ।
ସୁନା ଚାନ୍ଦି ମେଢ଼ରେ ଝଲସୁଛି ସିଲଭର ସିଟି କଟକ। ସହରରେ ମୋଟ 170ଟି ମଣ୍ଡପରୁ 28ଟିରେ ସୌନ୍ଦର୍ଯ୍ୟ ବଢ଼ାଇଛି ଚାନ୍ଦି ମେଢ଼। ରୂପା ତାରକସିର ଭଳିକି ଭଳି ସାଜସଜ୍ଜା ସାଙ୍ଗକୁ ମାଙ୍କ ସ୍ୱର୍ଣ୍ଣ ଅଳଙ୍କାର ଦେଖିଲା ଭଳି ହୋଇଛି। ଚୌଧୁରୀ ବଜାରରେ ସର୍ବାଧିକ 30 କିଲୋ ସୁନା ଏବଂ 2.5 କ୍ୱିଣ୍ଟାଲ ରୂପାରେ ଝଟକୁଛି ମେଢ଼। ଏପଟେ ରାଜଧାନୀ ଭୁବନେଶ୍ୱରରେ ମନମୋହୁଛି ବିରାଟ ବିରାଟ ତୋରଣ। ରସୁଲଗଡ଼ରେ ବେଶ ଜାକଜମକରେ ତିଆରି ହୋଇଛି ଦିଲ୍ଲୀର ଅକ୍ଷରଧାମ। ସେହିପରି 45 ବର୍ଷରେ ପହଞ୍ଚିଥିବା ପୂଜା କମିଟି ଶହୀଦ ନଗରରେ ତିଆରି ହୋଇଛି ଅଯୋଧ୍ୟା ରାମ ମନ୍ଦିରର ଢାଞ୍ଚା। ଅତି ଆକର୍ଷଣୀୟ ହୋଇଛି ପୁରୁଣା ଷ୍ଟେସନ ବଜାର ତୋରଣ। ମନ କିଣି ନେଉଛି ଭିତରେ ହୋଇଥିବା ବିକ୍ରମ ବେତାଳ ଓ ବାହାରେ ଗଙ୍ଗାଘାଟ। ବମିଖାଲରେ ଶୋଭା ପାଉଛି ମହୀଶୂରର ଲଳିତା ମହଲ। କୋଲକାତା କାରିଗରଙ୍କ ହାତରେ ଦେଖିବାକୁ ମିଳିଛି ରାଜମହଲର ଝଲକ। ସେହିପରି ଝାରପଡ଼ାରେ ସୁସଜ୍ଜିତ ମଣ୍ଡପ ଦେଖିବା ସହ ମାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ଗଙ୍ଗାଘାଟ ହେଉଛି ବିରଳ ଜାଗା, ଯାହାକି ମାନେ ଇଣ୍ଡିଆର ଶାସ୍ତ୍ର, ସଙ୍ଗୀତ, ଜ୍ଞାନ ସବୁ ପ୍ରକାର ଶୈଳୀ, ଶିକ୍ଷା ଶୈଳୀ ସେଇ ଜାଗାରୁ ସ୍ଥାପିତ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭୁବନେଶ୍ୱରରେ ସବୁ କିଛି ଭଲ ଲାଗେ। ଯେଉଁଟା ମଣ୍ଡପ ହୁଏ, ମଣ୍ଡପ ବି ଭଲ ଲାଗେ। ଯେଉଁଟା ଡେକୋରେସନ୍ ହେଉଛି କଟକରେ, ଯେଉଁଟା କ'ଣ ଚାନ୍ଦି ମେଢ଼, ସୁନା ମେଢ଼ ହୁଏ, ଭଲ ଲାଇଟନିଂ ତାର ଅଛି।
2 ବର୍ଷ ହେଲା ପୂଜା ହେଇନଥିଲା, ଭଲସେ ଦର୍ଶନ କରିପାରିନଥିଲେ ଲୋକମାନେ। ଆଉ ସ୍ପେସିଆଲି ଆଜି ମୋର ବାର୍ଥଡେ ଅଛି, ତ ସକାଳୁ ସକାଳୁ ମୁଁ ରେଡି ହେଇକି ମାଙ୍କ ଦର୍ଶନ ପାଇଁ ଆସିଛି। ବହୁତ ଖୁସି ଲାଗୁଛି।
ମା ତ ପୁରା ନିଜର ମା ଭଳିଆ ଲାଗନ୍ତି ନା, ତେଣୁ ତାଙ୍କର ଫିଲିଙ୍ଗସଟା, ତାଙ୍କ ସାଙ୍ଗରେ ଯୋଉ ଆମର ଫିଲିଙ୍ଗସଟା ଏକ୍ସପ୍ରେସ ତ କରିହବନି।
ଖାଲି ମାଙ୍କ ଆରାଧନା ନୁହେଁ, ଜମିଛି ଦଶହରା ବୁଲା। ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ଜଗତସିଂହପୁର, ବ୍ରହ୍ମପୁର, ସମ୍ବଲପୁରଠାରୁ ଆରମ୍ଭ କରି ରାଉରକେଲା ଯାଏଁ ଛକ ଛକରେ ବିରାଟ ତୋରଣ ଓ ମଣ୍ଡପ। ରାଇରଙ୍ଗପୁର ବାଦାମ ପାହାଡ଼ରେ ଜାକଜମକରେ ହୋଇଛି ପୂଜା। ମଣ୍ଡପ ସହିତ ଯୋଡ଼ି ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା। ରାଜ୍ୟପାଳ ସମୟରେ ମଣ୍ଡପକୁ ଆସି ପୂଜାର୍ଚ୍ଚନା କରୁଥିଲେ। ରାଷ୍ଟ୍ରପତି ଥିବାବେଳେ ତାଙ୍କୁ ଶୁଭକାମନା ଜଣାଇବା ସହ ପୂଜାର୍ଚ୍ଚନା କରିଛନ୍ତି ଲୋକେ।
ଏ ବର୍ଷ ଆମେ ବହୁତ ଜାକଜମକରେ ପାଳନ କରୁଛୁ, କାରଣ ଏ ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ଗାଁ। ସେଇ ହିସାବରେ ସମସ୍ତେ ଆମର କମିଟିର ମେମ୍ବର, ସଭାପତି, ସମ୍ପାଦକ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଭଲ ଭାବରେ ହେବ।
ବିଭିନ୍ନ ମଣ୍ଡପରେ ଶନିବାର ସପ୍ତମୀ ପୂଜା ହୋଇଥିବା ବେଳେ ପୀଠରେ ହୋଇଛି ଅଷ୍ଟମୀ ପୂଜା। Bureau report, News 18 Odia.
ଆପଣ ଯଦି ବାହାରେ ଅଛନ୍ତି ଓ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହିତ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com news18odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com news18odia।